ପାରାଦୀପସ୍ଥିତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ ଶ୍ରମିକ। କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କ ଶ୍ରମ ଆଇନକୁ ଅବମାନନା କରି ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଥିଲେ ସେମାନେ। କାରଖାନା ପରିସରକୁ ଶ୍ରମିକ ୟୁନିୟନକୁ ସ୍ୱୀକୃତି ଦିଆଯାଉନଥିଲା ଏବଂ ଦୀର୍ଘ ଦିନ ହେଲା ସେମାନଙ୍କ ଦରମା ବୃଦ୍ଧି କରାଯାଉନଥିଲା। କମ୍ପାନୀ କର୍ତ୍ତୃପକ୍ଷ ମନଇଚ୍ଛା ଛଟେଇ କରୁଥିବା ବେଳେ ଡଷ୍ଟ ଆଲାଉନ୍ସ ମଧ୍ୟ ଦେଉନଥିବା ଅଭିଯୋଗ କରି ଧାରଣାକୁ ଓହ୍ଲାଇଥିଲେ ସ୍ଥାନୀୟ ଶ୍ରମିକ। ଫଳରେ କିଛି ଘଣ୍ଟା ଧରି ଅର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନା କାର୍ଯ୍ୟ ଠପ୍ ହୋଇଯାଇଥିଲା। ଗେଟ୍ ସମ୍ମୁଖରେ ଶତାଧିକ ଶ୍ରମିକ ଧାରଣା ଦେଇଥିବାରୁ କାରଖାନା ବାହାରୁ କେହି ଯାଇପାରୁନଥିବା ବେଳେ ଭିତରେ ରହିଥିବା ଲୋକେ ବାହାରକୁ ଆସିପାରୁନଥିଲେ। ପୂର୍ବରୁ ପାରାଦୀପ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କସ ୟୁନିୟନ ପକ୍ଷରୁ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ସେମାନଙ୍କ ଦାବି ଅଗ୍ରାହ୍ୟ କରିଦେଇଥିଲେ। ଫଳରେ ଶ୍ରମିକମାନେ ଶ୍ରମ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସବୁ ସତ୍ତ୍ୱେ କାରଖାନା କର୍ତ୍ତୃପକ୍ଷ ଶ୍ରମ କମିଶନରଙ୍କ ନିକଟରେ ହାଜର ନ ହେବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି କାରଖାନା କର୍ତ୍ତୃପକ୍ଷ ମାନି ନ ଦେଇଛନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନଙ୍କ ପକ୍ଷରୁ କୁହାଯାଇଥିଲା। ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବି ମାନିବାକୁ ବାଧ୍ୟ ହୋଇଛନ୍ତି। 15 ଦିନ ଭିତରେ ଶ୍ରମିକମାନଙ୍କ ଦାବି ପୂରଣ କରିବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
2.5 ବର୍ଷ ହେଲା ବସିଲାଣି, 2.5 ବର୍ଷ ହେଲା ବସିଲାଣି। ଯାହା ହବ ଆଜି ହବ, ଫାଇନାଲ ଆଜି ହବ। ହୁଏତ ମୋତେ ଡ୍ୟୁଟି ଦିଆଯାଉ, ନହେଲେ ମୋ ପରିବାରକୁ ଧ୍ୱଂସ କରାଯାଉ। ହୁଏତ ମୋତେ ଆଜି ଡ୍ୟୁଟି ଦିଅନ୍ତୁ, ନହେଲେ ମୋ ପରିବାର ମୁଁ ଏଠି ବସି ଆତ୍ମହତ୍ୟା କରିବି। ଏଇଠି ଗୋଟେ ବହୁତ ଖେଳ ହେଇ ଚାଲିଛି। ଯାହା ହବା କଥା ଆଜି ଏଇଠି ହବ। ନାଇଁ, 2.5
ଫଳ ମିଳିଛି। ଆମର ଯେତେ ଗୁଡ଼ିଏ 12 ଗୋଟି ଚାର୍ଟର ପଏଣ୍ଟ ଡିମାଣ୍ଡ ଦିଆଯାଇଥିଲା, ଏଥିରେ ଆମର ଯେଉଁ ଥିଲା ଓଏଜେସ୍ ବଢ଼େଇବା, ଡିଏ ଦେବା, ଘର ଭଡ଼ା ଦେବା, ଡଷ୍ଟ ଆଲାଉନ୍ସ ଦେବା ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ଦେବା ପାଇଁ ଆମର 12 ଗୋଟି ପଏଣ୍ଟରେ ଆମର ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଥିଲା। ତେଣୁ ସେ ସବୁ ଚାର୍ଟର ଅଫ୍ ଡିମାଣ୍ଡକୁ ଆଲୋଚନା କରି ତାର ନିଷ୍ପତ୍ତି ନେବା ପାଇଁ ଆର୍ସେଲର ମିତ୍ତଲ କମ୍ପାନୀ।
ପାରାଦୀପରୁ ଗୀତାଞ୍ଜଳି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।